ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ଝିଅଟି ଗୋଟେ କବାଡ଼ିଆ ବସ୍ତାରେ 5 ଲକ୍ଷ ଟଙ୍କା ରଖିଦେଉଛି। ଆଉ ସେ ଲୋକଟି କିଛି ବି ଜାଣିପାରୁନି। ଆଉ ସେ ଝିଅଟି ପଇସା ରଖିଦେଇକି ଚାଲି ଯାଉଛି। ଆଉ ସେ ଲୋକଟି ଏମିତି କିଛି ବାଟ ଗଲା ପରେ ବସ୍ତାଟିକୁ ଗୋଟେ ନଟିରେ ପକେଇ ଦଉଛି ଆଉ ଟିକେ ବିଶ୍ରାମ କରୁଛି। ଆଉ କିଛି ସମୟ ପରେ ସେଇ ବାଟ ଦେଇ ଗୋଟେ ପିଲା ଆସୁଛି ଆଉ କହୁଛି, ଆରେ ଭାଇ, ଏଇପଟେ ଗୋଟେ ଝିଅ ଯାଇଥିବାର ଦେଖିଛୁ କି? ଆଉ ସେ ଲୋକଟି କହୁଛି, ହଁ ହଁ, ଏଇପଟେ ଏଇନା ଗୋଟେ ଝିଅ ଯାଉଥିଲା। ଆଉ ସେ କବାଡ଼ିଆ ଲୋକଟି ଭାବୁଛି, ଏ ପୁଅଟି ଏ ଝିଅଟି ପଛରେ କାହିଁ ପଡ଼ିଛି? ମତେ ଲାଗୁଛି କିଛି ନା କିଛି ମତଲବ ନିଶ୍ଚୟ ଅଛି। ଆଉ କିଛି ସମୟ ପରେ ପୁଣି ସେ ଝିଅଟି ଆସିକି ସେ କବାଡ଼ିଆ ପାଖରେ ପହଞ୍ଚି ଯାଉଛି ଆଉ କହୁଛି, ଆରେ ଏ କବାଡ଼ିଆ, ଯୋଉ ବସ୍ତା ଧରିଥିଲୁ ଗଲା କୁଆଡେ? ଆଉ ସେ କବାଡ଼ିଆ ଲୋକଟି ଚାଲାକି ପଡି କହୁଛି, ଆରେ ମ୍ୟାଡାମ, ସେ ବସ୍ତାଟିକୁ ତ ମୁଁ କବାଡ଼ିଆକୁ ଦେଇ ସାରିଲିଣି, ଆଉ ଏଇନୁ ଖୋଜିଲେ କୁଆଡୁ ଆସିବ? ଯା ଯଦି ପାରୁଛ ସେ କବାଡ଼ିଆକୁ ଖୋଜିବ, ତା ପାଖରେ ସେ ବସ୍ତା ଅଛି। ଆଉ ସେ ଝିଅଟି କହୁଛି, ଶଳା, ଏ କବାଡ଼ିଆ ବସ୍ତାରେ ପଇସା ରଖିକି ମୁଁ ବହୁତ ବଡ ଭୁଲ କରିଦେଲି। ଏ କବାଡ଼ିଆ ଏମିତି କରିବ ବୋଲି କିଏ ଜାଣିଥିଲା? ଓ ମ୍ୟାଡାମ, ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆମେ କବାଡ଼ିଆ ହେଲୁ ବୋଲି ଆମର କଣ ଇଜ୍ଜତ ମହତ ନାହିଁ? ଆଉ ମୋ ବସ୍ତା, ମୋ କବାଡ଼ିଆ ଜିନିଷ ମୁଁ ବିକିବିନି ତ ଆଉ କଣ ତମକୁ ଦେବି? ମୁଁ ବୁଝିପାରୁନି, ଆପଣ ମୋ ବସ୍ତାକୁ ଏତେ ଅସ୍ତବ୍ୟସ୍ତ ହେଇ କାହିଁ ଖୋଜୁଛନ୍ତି? ଆରେ ମୂର୍ଖ, କାହିଁକି ନା ସେ ବସ୍ତାରେ ମୁଁ 5 ଲକ୍ଷ ଟଙ୍କା ରଖିଥିଲି। ଶଳା, ତୋ ସାଙ୍ଗରେ ଏଠି ବାଲୁ ବାଲୁ ହେଲେ ମୋର କିଛି ଲାଭ ନାହିଁ। ଯାଉଛି, ମୁଁ ସେ କବାଡ଼ିଆକୁ ଖୋଜିବି। ଆଉ ସେ ଝିଅଟି ସେଠୁ ଚାଲି ଯାଉଛି। ଆଉ ସେ ଲୋକଟି ଯେତେବେଳେ ତା ବସ୍ତାକୁ ଦେଖୁଛି, ତା ବସ୍ତା ଭିତରେ ସତକୁ ସତ 5 ଲକ୍ଷ ଟଙ୍କା ଅଛି। ଆଉ ସେ କବାଡ଼ିଆ ଏତେ ପଇସା ପାଇକି ପୁରା ଖୁସି ହେଇଯାଉଛି ଆଉ ତା ଘରକୁ ଚାଲି ଯାଉଛି। ଆଉ ରାସ୍ତାରେ ଯିବା ସମୟରେ ସେ ଲୋକଟିକୁ ଦେଖି ନେଉଛି। ଆଉ ସେ କବାଡ଼ିଆ କହୁଛି, ଆରେ ଭାଇ, ସେ ଝିଅଟିକୁ ପାଇଲ? ଆଉ ସେ ଲୋକଟି କହୁଛି, ଆରେ ନାଇଁ ଭାଇ, ମୁଁ ସେ ଝିଅଟିକୁ ପାଇଲିନି। ସେ ଝିଅଟି ମୋର 5 ଲକ୍ଷ ଟଙ୍କା ନେଇକି କୁଆଡେ ପଳେଇଛି। ମୁଁ ଏଇନା କଣ କରିବି? ମୋ ଭଉଣୀର ବାହାଘର କରିବା ପାଇଁ ମୁଁ ପଇସା ଉଠେଇଥିଲି, ମୋ ହାତରୁ ତ ମୋ ଟଙ୍କା ପଇସା ସବୁ ଚାଲିଗଲା। ମୋ ଭଉଣୀକୁ ମୁଁ କେମିତି ବାହାଘର କରିବି, ମୁଁ କିଛି ଜାଣିପାରୁନି। ଆଉ ଏ ଲୋକଟିର କଥା ଶୁଣିକି ସେ କବାଡ଼ିଆର ମନ ପୁରା ତରଳିଗଲା। ଆରେ ଭାଇ, ସେ ଝିଅ ସେ 5 ଲକ୍ଷ ଟଙ୍କାକୁ ମୋ ବସ୍ତାରେ ରଖିଦେଇକି ଚାଲି ଯାଇଛି ଆଉ ମତେ ଯେତେ ମାଗିଲା ମୁଁ ଜମା ଦେଲିନି। ଆଉ ସେ ପଇସା ତମର ବୋଲି ମୁଁ ଜମା ଜାଣିନଥିଲି। ଆଉ ଏ ପଇସାକୁ ନେଇକି ମୁଁ କଣ କରିବି? ମୁଁ ତ କବାଡ଼ିଆ ଲୋକ, 150 ହେଲେ ମୁଁ ତ ଚଳିଯିବି। ମୁଁ ଏ 5 ଲକ୍ଷ ଟଙ୍କା ନେଇ କଣ କରିବି? ତମେ ନିଅ, ତମ ଭଉଣୀ ବାହାଘର କରିବ ଆଉ ଖୁସିରେ ରହିବ। ଆଉ ସେ କବାଡ଼ିଆ ସେ ଟଙ୍କା ବସ୍ତାକୁ ସେ ଲୋକଟିକୁ ଦେଇ ଦଉଛି। ଆଉ ସେ ଲୋକଟି କହୁଛି, ଭାଇ, ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ଜାଣିପାରୁନି। ତୁମେ ଗରିବ ଲୋକ ବୋଲି ଗୋଟେ ଗରିବର ଦୁଃଖ ବୁଝିପାରିଲ, କିନ୍ତୁ ଗୋଟେ ଧନୀ ଲୋକ ବୁଝିପାରିନଥାନ୍ତା। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ଲୋକଟି ତାର ସବୁ ପଇସାକୁ ଦେଇ ଦେଇକି ଠିକ କରିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।